ବସ୍କୁ ପିଟିଲା ବସ୍। ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। କଟକ ତେଲେଙ୍ଗା ପେଣ୍ଠ ପ୍ରତାପ ନଗରୀଠାରେ ଏହି ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବସ୍ ଭିତରେ 40ରୁ 50 ଜଣ ଯାତ୍ରୀ ଥିଲେ। ଜଟାଧାରୀ ନାମକ ଏକ ବସ୍ କଟକରୁ ଭୁବନେଶ୍ୱର ଯାଉଥିବା ବେଳେ ରାସ୍ତାରେ ଛିଡ଼ା ହୋଇଥିବା ଅନ୍ୟ ଏକ ବସ୍କୁ ଧକ୍କା ଦେଇଥିଲା। ବର୍ତ୍ତମାନର ବଡ଼ ଖବର ବୋଲି ଆମେ କହିପାରିବା। କଳିଙ୍ଗ ଟିଭିରେ ଏହାର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ମୁଁ ଖବରଟିକୁ ଆଉଥରେ କହି ରଖିବି, ବସ୍କୁ ପିଟିଛି ବସ୍। ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। କଟକ ତେଲେଙ୍ଗା ପେଣ୍ଠ ପ୍ରତାପ ନଗରୀଠାରେ ଏହି ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏଠି ମୁଁ କହି ରଖିବି, ବସ୍ ଭିତରେ 40ରୁ 50 ଜଣ ଯାତ୍ରୀ ଥିଲେ, କିନ୍ତୁ ଏମାନଙ୍କ ଭିତରୁ 20ରୁ 25 ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଦେବାଶିଷ, ପୁରା ଘଟଣାକ୍ରମ କୁହନ୍ତୁ, କିଭଳି ଏହି ଦୁର୍ଘଟଣା ଘଟିଲା ଏବଂ ସବୁଠୁ ବଡ଼ କଥା 20ରୁ ଅଧିକ ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ ପ୍ରବୀର, ଯେଉଁପରି ଭାବରେ ଆଜି ଯେଉଁଭଳି ବସ୍ ଦୁର୍ଘଟଣା ହେଇଥିଲା, ଜଟା ବସ୍, ବସ୍ର ନାମ ହେଲା ଜଟା ପିଟିକୁ ଯୋଉ ବସଟି ଠିଆ ହେଇଥିଲା ତ ତା ପଛରେ ପିଟିଥିଲା। ପିଟିଲା ପରେ ସେ ଯୋଉ
ତ ଦେବାଶିଷକୁ ଆମେ ଆଉ ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। କଟକ ତେଲେଙ୍ଗା ପେଣ୍ଠଠାରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିବା ଖବର ରହୁଛି। 40ରୁ 50 ଜଣ ଯାତ୍ରୀ ଏଠି ଯାଉଥିଲେ। ଜଟାଧାରୀ ବସ୍ ଏହି ବସ୍ର ନାଁ ଏବଂ କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବସ୍ଟିକୁ ବସ୍ ପିଟିଛି। ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ବର୍ତ୍ତମାନ ସ୍ଥାନୀୟ ମେଡିକାଲକୁ ନିଆଯାଉଛି। କଟକ ମେଡିକାଲରେ ଭର୍ତ୍ତି କରାଯାଇଥିବା ଖବର ଯାହା ସାମ୍ନାକୁ ଆସୁଛି। ଦେବାଶିଷ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ଦେବାଶିଷ, କୁହନ୍ତୁ।
ହଁ, ଦେଖନ୍ତୁ ପ୍ରବୀର, ଯେଉଁପରି ଭାବରେ ଆଜି ଜଟାଧାରୀ ବସ୍ ଦୁର୍ଘଟଣା ଘଟିଥିଲା, ତା ଦେହରେ 40ରୁ 50 ଯାତ୍ରୀ ଥିଲେ। ବସଟି ଯାହା ଆମେ ଯୋଉମାନେ ଆହତ ହେଇଥିଲେ, ଯୋଉ ଯାତ୍ରୀଙ୍କ ଠାରୁ ଆମେ ଯାହା ସୂଚନା ନେଉଥିଲୁ ଯେ ବସଟି ବହୁତ ଜୋର ମାନେ ସ୍ପିଡ ଥିଲା। ତ ପ୍ରତାପ ନଗରୀରେ ଯୋଉ ବସଟି ଠିଆ ହେଇଥିଲା ବାଁ ପଟରେ ପିଟିଲା ଫଳରେ ତା 20ରୁ ଏବଂ ସେ ବସ୍ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ।
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ ସହିତ ରହିଥିଲେ ଏବଂ କଟକରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନର ବଡ଼ ଖବର ବୋଲି ଆମେ କହିପାରିବା, ବସ୍କୁ ଧକ୍କା ଦେଇଛି ବସ୍। କଟକରୁ ଭୁବନେଶ୍ୱର ଆସୁଥିବା ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସବୁଠୁ ବଡ଼ କଥା, ଏହି ବସ୍ରେ 40ରୁ 50 ଜଣ ଯାତ୍ରୀ ରହିଥିଲେ। ଏମାନଙ୍କ ଭିତରୁ 20ରୁ ଅଧିକ ଜଣ ଆହତ ହୋଇଛନ୍ତି। କେଉଁମାନେ ଅଧିକ ସାମାନ୍ୟ ଆହତ ହୋଇଛନ୍ତି, ଆଉ କିଛି ଅଛନ୍ତି ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ମେଡିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି, କିନ୍ତୁ ସ୍ପଷ୍ଟ ଭାବରେ ସୂଚନା ମିଳିପାରୁନାହିଁ କି କେତେ ଜଣ ପ୍ରକୃତରେ ଅଧିକ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳକୁ ଯେଉଁ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଥିଲେ ସେମାନେ ମଧ୍ୟ ଉଦ୍ଧାର କାମରେ ଲାଗିଛନ୍ତି ଏବଂ ସମସ୍ତଙ୍କୁ ପ୍ରାୟତଃ ଯାହା ସୂଚନା ରହୁଛି ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି।